ନବୀନଙ୍କ ବିଜୁ ପକ୍କାଘର ଯୋଜନା ଫେଲ ପରେ ନୂଆ ତରିକା ଆପଣାଇଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନବୀନ ସରକାର 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, ବହୁ ଯୋଜନା କରିଛନ୍ତି। ହେଲେ ଅନେକ ଯୋଜନା ଫେଲ୍ ମାରିଛି। ପିଠା ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ବିଜୁ ପକ୍କାଘର ଯୋଜନା, ମୋ କୁଡ଼ିଆ ଯୋଜନା, ବିଜୁ ଏକ୍ସପ୍ରେସ୍ we, Biju ପକ୍କା ରାସ୍ତା ଇତ୍ୟାଦି। କେନ୍ଦ୍ରୀୟ ଢାଞ୍ଚାରେ ଯେତିକି ଯୋଜନା କଲେ ସବୁ ପ୍ରାୟତଃ ଫେଲ୍ ମାରିଛି। ଏବେ କେନ୍ଦ୍ରୀୟ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କାନ୍ଥରେ ବିଜୁ ପକ୍କା ଘର ଯୋଜନା ଫଳକ ମାରି ଅଧିକ ଲୋକହସା ହେଉଛନ୍ତି। ଏପରି ଘର ସାହାରପଡ଼ା ତେଣ୍ଡ୍ରା ପଞ୍ଚାୟତ ଓ ଘଟଗାଁ ବ୍ଲକ ଗୁଳାବନ୍ଧ ଗ୍ରାମର ହିତାଧିକାରୀଙ୍କ ଉଦାହରଣରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, KD news Odia.